ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୋ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମୁଁ 4ଟା ବେଳେ ଭିଡ଼ିଓ ସୁଟ୍ କରୁଛି। ତ ଆପଣ ଦେଖୁଛନ୍ତି ମର୍ଣ୍ଣିଂରେ, ବଟ୍ ମୁଁ 4ଟା ବେଳେ ଭିଡ଼ିଓ ସୁଟିଂ କରୁଛି। ତ ସକାଳେ ଗାଡ଼ିରେ ପଙ୍କଚର୍ ହେଇଥିଲା, ତ ମୁଁ ମୋବାଇଲ ଛାଡ଼ି ଦେଇଥିଲି। ସେଥିଲାଗି ଦିନ ସାରା ମୁଁ ଗ୍ୟାରେଜରେ ରହିଲି। 2ଟା ବେଳେ ଆସିଲି। 2ଟା ବେଳେ ଆସିକି ରେଷ୍ଟ ନେଇକି ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଗୋଟେ ଜାଗାକୁ ଯାଉଛି କ୍ରିକେଟ୍ ଖେଳିବା ପାଇଁ। ତ ଆମ ଘର ପାଖରୁ ପ୍ରାୟ 5 କିଲୋମିଟର ହେବ। ତ କ୍ରିକେଟ୍ ସେମିତି ଖେଳେନି। ତ କାଲି ଲକଡାଉନ୍ ଅଛି ଶନିବାର, ତ ସେଥିଲାଗି ମୁଁ ଆଜି କ୍ରିକେଟ୍ ଖେଳିବା ପାଇଁ ଯାଉଛି। ତ ବାବାନ ବର୍ତ୍ତମାନ ଶୋଇଛି, 4ଟା ହେଲାଣି, ବର୍ତ୍ତମାନ ଉଠିନାହିଁ। ସେମାନେ ଆଜି କେହି ରହିବେନି, ତା ମାମୁଁ ଘରକୁ ଯିବେ। ବାବାନ ଗୀତା ମାମୁଁ ଘରକୁ ଯିବେ। ତ ମୁଁ ଆଜି ଦିନଟା ସାରା ଏକା। ତ ବର୍ତ୍ତମାନ ଜୁତା ପିନ୍ଧୁଛି, ତ ଚପଲ ପିନ୍ଧିକି ବର୍ତ୍ତମାନ ମୁଁ ଯାଉଛି। ସେ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କହୁଛି, କ୍ରିକେଟ୍ ଖେଳିବା କି ତାସ ଖେଳିବା। ତ ଘରେ ଏକା ବସିବି, ଗୀତା ହେରିକା ତ ପଳେଇବେ। ଗୀତା ବର୍ତ୍ତମାନ ଏଇଟା କ'ଣ ଚାଉଳ, ଯେଉଁଟା ମୁଢ଼ି ଚାଉଳ, ତ ସେ ଆମର ଇଏ କରୁଛି। ଟିକେ ହାଇ କହିଦେବ କି? ଦେଖ, ଖାଲି ହସିବ ଇଏ। କ୍ୟାମେରା ଆଗକୁ ଯେତେବେଳେ ବି ଆସିଲେ ଖାଲି ହସିବ।
ପଇସା ଦେଇଯିବ।
ଏଇ ତାର ପଇସା କଥା ଆଉ କିଛି କଥା ନାହିଁ। ତ ସାଙ୍ଗମାନେ, ସେମାନେ ତ ଆଜି ପଳେଇବେ, ମୁଁ ଆଜି ଏକା ରହିବି। ରାତିରେ ଖାଇବି କ'ଣ ବି ମୋର ଏବେ ଚିନ୍ତା ରହିଲାଣି। ତ କାଠ ବୁଡ଼ା କିଏ ଏଠି ରଖିଛି?
ମୋ କଥା ଟିକେ ଶୁଣ।
କହ।
ତୁମେ ଆଜି ଆଉ ଆସିବନି ନା? ସେ ମୋବାଇଲ ଦୋକାନରେ ରହିଯିବ ନା ସାଙ୍ଗ ଘର?
ହୁଁ।
ରହିଯିବ ନା?
ନା, ପଳେଇ ଆସିବି।
ମୁଁ ଫୋନ ମାରିବି, ତ ଉଠେଇବ ଫୋନ।
ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ବସିଲେଣି, ଏକାଥରକେ ଡାଇରେକ୍ଟ ସେଠି ଦେଖାଯିବ, ଦେଖାହେବ। ତ ମୁଁ ରହୁଛି। ଖରା ବି ଦେଖନ୍ତୁ ବର୍ତ୍ତମାନ କେତେ କଟିଛି, ଚାହିଁ ହେଉନି। ମାସ୍କଟା ପିନ୍ଧିବା, ଆଗେଇବା। ସୋ ଫ୍ରେଣ୍ଡ, ତ ଆଜି ଆମେ ଯାଇପାରିଲେନି କ୍ରିକେଟ୍ ଖେଳିବା ପାଇଁ। ତ କାରଣ ସେୟା ଯେ ରବି ଭାଇ ପାଇଁ ପ୍ରୋବ୍ଲେମ୍ ସବୁ ହେଇଛି। ତ ମୁଁ ଯାଇକି ରବି ଭାଇ ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ରବି ଭାଇ ଟୋଟାଲ୍ ଶୋଇଥିଲେ। ତ ମୁଁ ତାଙ୍କୁ ଉଠେଇଲି, ତ ସେ କହିଲେ ଯେ ଭଲ ଲାଗିଲାନି। ତ ଯେଉଁଠି ବି ଆମେ କ୍ରିକେଟ୍ ଖେଳିବା ପାଇଁ ହେଇଥିବେ, ସେ ଭାଇ ବି ଆମକୁ ବହୁତ କଲ୍ କଲେ। ତ ମୁଁ କ'ଣ କରିବି? ତ ରବି ଭାଇ ଗଲେନି, ତ ସେଥିଲାଗି ତ ଆଉ ଘର ପାଖକୁ ପଳେଇ ଆସିଲେ। ତ ତାଙ୍କରି ପାଇଁ ଆଜି ଖେଳିବା ପାଇଁ କେତେ ଇଣ୍ଟରେଷ୍ଟିଂ ମନ ଥିଲା, ତ ପ୍ଲାନ୍ଟା ଟୋଟାଲ୍ କ୍ୟାନସେଲ୍ ହେଲା। ତ ସେଥିଲାଗି ଆଜି ମନଟା ଟିକେ ବହୁତ ଦୁଃଖ ଅଛି। ତ ବର୍ତ୍ତମାନ ଆମେ DRDO road ପାଖରେ ବସିଛେ। ତ ଦେଖିପାରୁଥିବେ, ମୋ ପଛଆଡ଼େ ଯେତିକି ବି ଭାଇମାନେ ଅଛନ୍ତି, ସବୁ ଗୋଟେ ଗୋଟେ ୟୁଟ୍ୟୁବର୍। ସିଏ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ବି ଗୋଟେ ୟୁଟ୍ୟୁବର୍, ରବି ଭାଇ ବି ଗୋଟେ ୟୁଟ୍ୟୁବର୍। ତ ସବୁ ୟୁଟ୍ୟୁବର୍ ଆଜି ଗୋଟେ ଜାଗାରେ ଅଛେ। ତ ଗୋଟେ ଜାଗାରେ ବସିଲେ ପ୍ରଫିଟ୍ ଏଇଆ ଯେ ତ କ'ଣଟା ମୋର କମତି ରହୁଛି, ତ ସିଏ ମୋତେ କହିଦେବେ କି ତାଙ୍କ ଭିଡ଼ିଓରେ କ'ଣଟା କମତି ରହୁଛି, ତ ମୁଁ ତାଙ୍କୁ କହିଦେବି। ତ ଏଇଆ ହେଉଛି ବେନିଫିଟ୍। ତ ଆମେ ଟିକେ ସେଇ ବିଷୟରେ ଆମେ କଥା ହେଉଛେ। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ସ୍କିପ୍ କରିବେନି। ଇଭିନିଂରେ ଘର ପାଖରେ ଦେଖା ହେବ। ଘରେ ତ କେହି ନାହାନ୍ତି, ଆଜି କଥା ହେବା ଖୁଲମ ଖୁଲା। ସୋ ଫ୍ରେଣ୍ଡ, ତ ଆଜି ଆଉ ଥରେ ପୁଣି ଗୁଡ଼୍ ମର୍ଣ୍ଣିଂ। ତ ଆକ୍ଚୁଆଲି କାଲି ଭିଡ଼ିଓ କାଲି ଗୋଟେ କରିଥିଲି 4ଟା ବେଳେ, ଆଉ ଗୋଟେ ଆଜି ମର୍ଣ୍ଣିଂରେ କରୁଛି। ତ ନେକ୍ସଟ ଡେ 2 ଦିନର ଗୋଟେ ଭ୍ଲଗ୍ ଆପଣ ଦେଖୁଛନ୍ତି। ତ ଘଟଣା ଏମିତିଆ ଘଟିଲା ଯେ ତ କାଲି ଆମେ ଯେଉଁଠି 4ଟା ବେଳେ ବସିକି ଆମେ ରବି ଭାଇ ମୁଁ ଡିସ୍କସନ୍ କରୁଥିଲେ, କଥା ଏମିତି ହେଉଥିଲେ। ତ କଥା ହେବା ଫଳରେ ତ ଗୋଟେ ଏମିତି ଟପିକ୍ ପଡ଼ିଲା, ତ ମାଇଣ୍ଡ ମୋର ଟିକେ ଠିକ୍ ରହିଲାନି। ତ ସେଇଠୁ ଆସିକି ଭାବିଥିଲି ଘରେ ମୁଁ ଭିଡ଼ିଓ କରିଥାନ୍ତି। ତ ଗୀତା ବାବାନ ବି ନାହାନ୍ତି। ତ ତାପରେ ମା ସହିତ ମୁଁ ଯାହା ବି ହେଲେ ଭ୍ଲଗ୍ କରିଥାନ୍ତି। ତ ମୁଁ ଟେନସନ୍ରେ ଶୋଇଯାଇଛି। ତାପରେ ଆଉ ରାତିରେ ଖାଇନାହିଁ। ବର୍ତ୍ତମାନ ଉଠିଲି। ବର୍ତ୍ତମାନ ଉଠିକି ଟାଇମ୍ ହେଇଗଲାଣି 9ଟା। ମୁଁ ଭ୍ଲଗ୍ ନିହାତି ପକେଇତେ ହେବ। ତ ସେଥିଲାଗି ଆପଣଙ୍କୁ ଜଣେଇଦେଲି ଯେ ପ୍ରୋବ୍ଲେମଟା କ'ଣ ହେଇଛି। ତ ଦେଖିପାରୁଥିବେ, ଘରେ ବି କେହି ନାହାନ୍ତି, ମୁଁ ଏକା। ନହେଲେ ଏତେବେଳକୁ ବାବା ଏଠି ଝୁଲୁଥାଏ, ଗୀତା ତାଙ୍କର କିଛି କରୁଥାଏ, ମା ତାର ପାଟି କରୁଥିବେ। ଆଜି ଜୀବନଟା ଏକା, ମାନେ ଲାଗୁଛି ଯେମିତି ଆଜି କେହି ଦୁନିଆରେ ମାନେ ମୋର କେହି ନାହାନ୍ତି। ତ ଜାଣିପାରୁଥିବେ, ଘରେ ଯେତେବେଳେ ଛୋଟ ଛୁଆ ଗୋଟେ ଥାଏ ତ ବହୁତ ଖୁସି ଲାଗେ। ଆଉ ଆଜି ତ କେହି ନାହାନ୍ତି, ତ ମାନେ ଭଲ ଲାଗୁନି। ତ ସେଥିଲାଗି ଆଜି ଭ୍ଲଗ୍ଟି ମୁଁ ବେଶୀ ବଡ଼ କରିବିନି, ତ ବହୁତ ଛୋଟଟେ ପକେଇଦେଲି। ତ ରାତି ସାରା ମୁଁ ବହୁତ ଭୋକ ଲାଗୁଥାଏ, ଫିର୍ ବି ନିଦ ଟାଇମ୍ରେ ଜାଣିପାରୁଥିବେ ନା, ମୁଁ ଖାଇବିନି ମାନେ ଖାଇବିନି। ତ ସେଇ ଟାଇପ୍ର ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଟିକେ ବ୍ରସ୍ କରିସାରିକି ତାପରେ ଏବେ ଖାଇବି, ତାପରେ ଯାଇକି ଆପଣଙ୍କ ସହିତ ନୂଆ ଭ୍ଲଗ୍ରେ ମିଶିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।